ମୁଁ ହଉଛି ତମ ପ୍ରେମିକ। ମୁଁ ତମକୁ ସେଦିନ ଯେତିକି ଭଲ ପାଉଥିଲି, ଆଜି ବି ଠିକ୍ ସେତିକି ଭଲ ପାଏ।
ନା, ଏସବୁ ତମର ଅଭିନୟ ଆଉ ମିଛ, ସବୁ ବାହାନା। ସେଦିନ ତମର ମୋ ପ୍ରତି ଭଲ ପାଇବା ନଥିଲା, ଥିଲା ଛଳନା।
ମୁଁ ତମକୁ କେମିତି
ଲାଇଟ୍ ଚେଞ୍ଜ କରେ।
ଲିସା, ଯଦି ଏ ଛାତିଟି ଦେଖେଇ ହୁଅନ୍ତା ନା, ତାହେଲେ ମୁଁ ତମକୁ ଦେଖେଇ ଦିଅନ୍ତି। ଆଜି ବି ତମ ଛବି ମୋ ହୃଦୟ ଭିତରେ ଅଛି। ଆଉ ଏ ଆଖି ଖୋଲିଲେ ତମେ ଏକୁ ବୁଜିଲେ ଦେଖୁଛି କେବଳ ତମେ ହିଁ ତମେ।
ଯଦି ତମେ ମତେ ଏତେ ଭଲ ପାଉଛ, ତାହେଲେ ଲାଲ ଟୁକ୍ ଟୁକ୍ ସାଧବ ପୁଅ ସାଜି ତମ ଘରକୁ ନେଇଯାଉନ କାହିଁକି?
ଆଉ ଅଳ୍ପ ଦିନ ଲିସା, ଆଉ ଅଳ୍ପ ଦିନ ଲିସା, ତୁମ ହାତରୁ ଶୁଖା ସିନ୍ଦୁର ମୋ ମଥାକୁ ବୋଳି ଦେଇ ଲାଲ ଟୁକ୍ ଟୁକ୍ ସାଧବ ପୁଅ ସାଜି ମୁଁ ଆମ ଘରକୁ ନେଇଯିବି। ମାତ୍ର ଠିକ୍ 4 ଦିନ ପରେ ଆମର ବାସର ରାତି।
ଆଉ ସେ ବାସର ରାତିରେ କଣ ହବ?
ସବୁଆଡ଼େ ସୁନସାନ ହେଇଗଲା ପରେ
କାଲି ତୁ ଖାଉନି ମାନସାଇ।
ମୁଁ ଭାବୁଥିବି ଯିବି
କଟିଂ କରୁଛନ୍ତି।
ଆଉ ତମେ ଲୁଚେଇ ରଖିଥିବା ତୁମ ସେ ଚନ୍ଦ୍ର ଭଳିଆ ମୁହଁକୁ, ସେ ହାତରେ ମୋର ଓଢ଼ଣୀକୁ ଦେଖି ମୋ ଆଖିରେ ଆଖି ଆଉ ଓଠରେ ଓଠ ମିଶେଇ ମନ ଭରି
ମାନସାଇ।
ଅଲିସା, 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 ଅଲିସା! ଆରେ, ଏବେ ତ ଏଇଠି ଥିଲ, କୁଆଡେ ଚାଲିଗଲ ତମେ? ମତେ ବିଶ୍ୱାସ କର ଅଲିସା, ମୁଁ ପ୍ରତାରକ ନୁହେଁ, ମୁଁ ହଉଛି ତମ ପ୍ରେମିକ।